ଆଜି ନଭେମ୍ବର 14 ତାରିଖ ଗୁରୁବାର ପୂର୍ବାହ୍ନ 11ଟା 15 ମିନିଟ୍ ସମୟରେ ବିକାଶ ଭବନରେ ଜିଲ୍ଲାପାଳଙ୍କୁ ଧାନଗଛ ଧରାଇଲେ ଚାଷୀମାନେ। ସଦର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ପ୍ରବଣ ବ୍ଲକ ଘୋଷଣା କରିବା ଦାବିରେ ସମାଜସେବୀ ଡାକ୍ତର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କ ସହିତ ମିଶି ଏହି ଦାବି ଜଣାଇଲେ। ସୂଚନା ଅନୁସାରେ, ଏହି ବ୍ଲକ ସହିତ ଜିଲ୍ଲାର 16 ଗୋଟି ବ୍ଲକକୁ ମରୁଡ଼ି ଘୋଷଣା କରିବା ନେଇ ଡାକ୍ତର ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ ସୂଚିତ କରିବା ସହିତ ଦାବି କରି ଆସୁଥିଲେ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଧାନ କ୍ରୟ ଏବଂ ବିକ୍ରୟର ସମୟ ଉପନୀତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ କୌଣସି ପଦକ୍ଷେପ ନେଇନାହିଁ। ବାଧ୍ୟ ହୋଇ ଚାଷୀମାନେ ଡାକ୍ତର ଷଡ଼ଙ୍ଗୀଙ୍କ ସହଯୋଗରେ ଆଜି ପୁଣି ଥରେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ସହିତ ଧାନ ଗଛର ସ୍ଥିତି ପରଖିବା ନେଇ ଜିଲ୍ଲାପାଳଙ୍କୁ ଧାନ ଗଛ ସହିତ ଘେରିଲେ।
ମିଡ଼ିଆ ରିପୋର୍ଟ ପରେ ବି ଆଉ ଲୋକଙ୍କର କମ୍ପ୍ଲେନ୍ ପରେ ବି ନା ରାଜ୍ୟ ସରକାର ନା ପ୍ରଶାସନ ସୁନ୍ଦରଗଡ଼ରେ ମରୁଡ଼ି ହୋଇଛି ବୋଲି ଏବେ ଘୋଷଣା କରିଛନ୍ତି। ଆପଣମାନଙ୍କ ଥ୍ରୁରେ ମୁଁ କହିବାକୁ ଚାହେଁ ଯେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ମରୁଡ଼ି ପ୍ରବଣ ଜିଲ୍ଲା। କାହିଁକିନା ଏଠି ଯେତିକି LI point କି ଯେଉଁ ଅଛି, ଚେକ୍ ଡ୍ୟାମ୍ ଯାହା ବି ଅଛି, ସେସବୁ କାମ କରୁନାହିଁ। କିନ୍ତୁ ବହୁତ ଜାଗାରେ ଇରିଗେସନ୍ ନାହିଁ। ତ ଯେତେବେଳେ ସରକାର ଜାଣିଲା, ପ୍ରଶାସନ ଜାଣିଲା କି ଏଇଠି ମରୁଡ଼ି ହେବାକୁ ଯାଉଛି, ଆଗରୁ ପ୍ରିକସନ୍ ହେଲାନି କାହିଁକି? ବାରମ୍ବାର ଅଭିଯୋଗ ପରେ ବି ଏପର୍ଯ୍ୟନ୍ତ ମରୁଡ଼ି ଡିକ୍ଲେୟାର କାହିଁକି ହେଇନାହିଁ? ଆଜି ପୁରା ଓଡ଼ିଶାରେ ଖରିଫ ଯେଉଁ ମାର୍କେଟିଂ ସିଷ୍ଟମର ମିଟିଂ ବସିଛି। 21 ତାରିଖରୁ ସରକାର ଧାନ କିଣିବେ। 80 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଦେଇଛନ୍ତି। 2300 ପ୍ଲସ୍ 800 ବୋନସ୍ 31 ଟଙ୍କା ଦେବେ କହିଛନ୍ତି। କାହାକୁ ଦେବେ? ସୁନ୍ଦରଗଡ଼ ଜିଲ୍ଲାରେ ସେ ପଇସା କାହାକୁ ଦେବେ? ଆଉ ଏଇ ଧାନ ସେ ଗରିବମାନଙ୍କର ବିନା ଯାଇକି ଟାର୍ଗେଟ୍ ନ କରିକି ତାଙ୍କୁ କିଣିବେ ନା ଏଇଟା ଧନୀମାନେ ମିଲର ଆସି ତାଙ୍କ ଘରୁ କିଣି ନେବେ? ସେ ଧାନ ବିକିବେ କେମିତି? ତାଙ୍କର ତ କ୍ୱାଲିଟି ଧାନ ଦେଖନ୍ତୁ, ଧାନ ନାହିଁ, ଭିତରେ ପୋଲ ଅଛି। ତ ଆଜି ଏଇଠି ଆମେ ଆପଣ ଥ୍ରୁରେ ଆଉ ଜିଲ୍ଲାପାଳକୁ ଅଭିଯୋଗ କରାଇଛୁ ଯେ ଆପଣ ଆଜି ସରକାର ପ୍ରେସର ପକାନ୍ତୁ ଯେ ଆଜି ଏମିତି ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଜିଲ୍ଲା ଘୋଷଣା କରିବେ। ଆଉ ଏଇଠି ପ୍ରାୟ 16ଟା ବ୍ଲକରେ ମରୁଡ଼ିର ପଦ୍ଧତି ଦେଇଛି। ସେଥିପାଇଁ ଆମେ ଦାବି କରୁଛୁ, ଆଜି ତାକୁ ମରୁଡ଼ି ଡିକ୍ଲେୟାର କରାଯାଉ ଆଉ ଇନ୍ସୁରାନ୍ସ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯାଉ।
ଆମେ ଇ ମରୁଡ଼ି ବାବଦ ନେଇକରି ଏଇ ସରକାରକେ ଆମେ ଜନାବାର ଲାଗି ଆମର ଜିଲ୍ଲାପାଳକେ ଆଇଛୁ। ଆମର ଇନକି I ଯେ ଆମର ମେନ୍ କଥା କାଁ ହେଲା, ଇ ବର୍ଷ ତ ମୂଲନୁ ବର୍ଷା ନି ହେଲା। ଯେତେବେଳେ ପହଲା ଆରମ୍ଭ ହେଲା, ଆମେ ରୂପା କରବାର କି ଇଏ କରବାର ଲାଗି, ବିହୁଡ଼ା କରବାର ଲାଗି ବର୍ଷା ନାମେ ନି ହେଲା। ବହୁତ ଦୁଃଖେ ସୁଖେ ବି ଚାଷ କରଲୁ, କିନ୍ତୁ ଦେଖିଲା ବେଲେ କି ଲାଷ୍ଟକେ ବି ବର୍ଷା ନି ହେଲା। କେତେ କେତେ ବି ସେ ବାତ୍ୟା ବନ୍ୟା ଆଇଲା ବୋଇଲେ ସେ ବାତ୍ୟା ବନ୍ୟା ଟିକେ ବି ଆମର କିଛି ତାର ପ୍ରେସର ନି ପଡ଼ଲା। ଆଉ ଆମେ ଏନ୍ତା ଅବସ୍ଥା ହେଲା ଯେ ଆମର ବି ମାନେ ଏଖେନ୍ ଯାକର ମାନେ ଆଉ ସେ ମେଘ ଖାଲି ଦେଖାଯାଉଛେ, ବର୍ଷା ନି ହେବାର୍। ଏନ୍ତା ଅବସ୍ଥା ଥି ଖେତ ସବୁ ଶୁଖିଗଲା, ଧାନ ସବୁ ମରିଗଲା। ଆଉ ଏନ୍ତା ଅବସ୍ଥା ହେଲା ଯେ ଏଖେନ୍ ଆମେ ଆଉ ମାନେ ଖେତ୍କେ ବି ଯିବାରଟା ବି ଦୁଃଖ ଲାଗୁଛେ। ଚାଷୀମାନେ ଆମେ ଆଉ ଖେତ୍କେ ବି ବୁଲିକା ଯେ ନି ଯିବାର୍, କାଣା ଦେଖିକା ଯିମୁ? ହଁ ଆଜ୍ଞା, ଏଇଟା ଆମେ କାଣା କି ଆମର ଜିଲ୍ଲାପାଳ ତ ଆମର ଖେତ୍କେ ଦେଖି ଯେ ନି ଯିବାର୍, ତ ତାହାକେ ଏଇ ଜିନିଷଟା ଆମେ ଟିକେ ଦେଖମୁ ଯେ ପରିସ୍ଥିତିଟା କେନ୍ତା ହେଇଛେ। ଦେଖନ୍ତୁ ପ୍ରକୃତର ଧାନର ଅବସ୍ଥାଟା କେନ୍ତା ହେଇଛେ, ଆଉ ସେମାନେ ଜାନବେ ଯେ ପ୍ରକୃତ ଦୁଃଖଟା ଚାଷୀ କେନ୍ତା ଭୋଗୁଛେ ଆଉ କାଣା କରବା। ଆଉ ଧାନ କହୁଛ 31 ଟଙ୍କା ହେବା ବୋଲିକିରି, 31 ଟଙ୍କା ହେଲେ ବି ଆମକେ କାଣା ଅଛି? ଆଉ ଧାନ ହେଲେ ସିନା ଆମେ ବିକମୁ ଯେ, ଆମର ହାତେ ତ ଧାନ ନିନ, ଏତେ ଖାଇବାର ଲାଗି ବି ଧାନ ନିନ। ହେଲେ ଆମର ପରିବାର ପୋଷଣ କେନ୍ତା କରମୁ? ଆମର ଛୁଆ ପିଲାର ଲେଖା ପଢ଼ା କେନ୍ତା କରମୁ? ଆମର ଦୁଃଖ ସୁଖ କେନ୍ତା କରି ଆମେ ବରଷ ଗୁଟେ ଚଲମୁ? ସେତି ଆମେ ଚିନ୍ତା ଥି ପଡ଼ି ଯାଇଛୁ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ସୋନିଙ୍କ report, The Republic Odisha 24 News.